ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ କିଚେନ୍ରୁ ହିଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ଏବେ ମୁଁ ସକାଳୁ ଜଳଖିଆରେ ଆଜି ସ୍ୟାଣ୍ଡୱିଚ୍ ବନେଇବି। ତ ମୁଁ କେବେଠାରୁ ଷ୍ଟାର ବଜାର ଯାଇଥିଲି, ତ ଷ୍ଟାର ବଜାରରୁ ଆଳୁ ଟିକି ଆଣିଥିଲି। ତ ଆଳୁ ଟିକିର ଯେଉଁ ପକେଟ୍ ଯାକ ଆଣିଥିଲି, ତ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଥିଲି। ତ ଭାବିଲି ଆଜି ଆଳୁ ଟିକି ପକେଇକି ସ୍ୟାଣ୍ଡୱିଚ୍ ବନାଉଛି। ଆଉ ଗୋଟେ ଥର ବନେଇ ଦେଇଥିଲି, ଆଉ ଏବେ ଚାରିଟା ଥିଲା। ତ ମୁଁ ଏଠି ଆଳୁ ଟିକିକି ସବୁବେଳେ ତେଲରେ ଫ୍ରାଏ କଲେ, ମାନେ ସବୁବେଳେ ଆପଣମାନେ ଭାବୁଥିବେ ଆଳୁ ଟିକେ ତେଲରେ ଫ୍ରାଏ କଲେ ହେଉଛି। ମୁଁ ଏଠି ଆଳୁ ଟିକିକୁ ତେଲରେ ଫ୍ରାଏ କରିନି, ଜଷ୍ଟ ଟିକେ ତେଲ ଲଗେଇକି ତାୱାରେ ମୁଁ ଫ୍ରାଏ କରିଦେଇଛି। ତାପରେ ଏଠି ପିଆଜ, ଟମାଟୋ, କାକୁଡ଼ି ସବୁ ଜିନିଷ କାଟିକି ରଖିଥିଲି। ଆଉ ମାୟୋନିଜ୍, ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଟିକେ ସବୁ ପକେଇ କରି ଆକୁ ଷ୍ଟଫିଂ ଦେଇକରି ମୁଁ ଏଠି ସ୍ୟାଣ୍ଡୱିଚ୍ ବନେଇଦେଲି ସକାଳ ବ୍ରେକଫାଷ୍ଟ ପାଇଁ। ଆକ୍ଚୁଆଲି ବହୁତ ସାଇଡ଼ଟା ନା ବହୁତ କ'ଣ ଯେ କେମିତି କେମିତି ନା ପୁରା ଫାଟିଲା ଭଳିଆ ହେଇଛି, ନଖ ଖଣ୍ଡ ବହୁତ ପେନ୍ ହେଉଛି। ଟିକେ ବାଜିଲା ବେଳେ ବି ହାତଟା କାଟୁଛି। ଜାନ୍ ବ୍ୟାଣ୍ଡେଜ୍ ଲଗେଇଥିଲେ, କିନ୍ତୁ ଫିର୍ ବି ବହୁତ ପେନ୍ ହେଉଛି। ବାସନରା ବି ଧୋଇ ହେଉନି, କିଛି ବି କରି ହେଉନି। କପଡ଼ା ଫୋଲ୍ଡ କରିବାକୁ ଗଲେ ହେଲେ ନାଉଛି କିଛି ତ ଗୋଟେ ସେ ଭିତରେ ବାଜି ଯାଉଛି ନା, ବହୁତ ଜ୍ୟାଦା ପେନ୍ ହେଉଛି। ତ ଏବେ ନା ଫ୍ରେଣ୍ଡସ୍, ଆଜି ବନେଇ ଶିମ୍ବ, ଶିମ୍ବ କହୁଛେ, ଶିମ୍ବା କହୁଛେ, ମାତ୍ର ଆମ ଗଞ୍ଜାମ ସାଇଡ଼୍ରେ ଝଟା କହୁଛନ୍ତି ଫ୍ରେଣ୍ଡସ୍। ତ ସୋରିଷ ବଟା ଦେଇକିରି ତରକାରୀ ବନେଇବାକୁ ଯାଉଛି। ଚାଲନ୍ତୁ, ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟସ୍ କରି କହିବେ। ତ ଫ୍ରେଣ୍ଡସ୍, ଆଜି ବନେଇବି ଝଟା ଆଳୁ ରାଇତା ବନେଇ। ତ ଗୋଟେ ପିଆଜ, ଗୋଟେ ଟମାଟୋ, ଅଦା, ରସୁଣ, ଜିରା, ଧନିଆ ଆଉ ଆଜି ସୋରିଷ ପେଷ୍ଟ। ବ୍ରେକଫାଷ୍ଟ ହେଇଗଲା। ଆଉ ଇଏ ଦେଖ କେତେ ସାରା ଆଧା କିଲୋ ଆଣିଥିଲି ନା, ତ ମୋର ହାତଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଗୋଟେ ଘାଡ଼ି ବାହାରିଛି, ସେଥିପାଇଁ କିଛି ବି କରିପାରୁନି ଆଜି, କିଛି ମାନେ କିଛି ବି କରିପାରୁନି। ତ ଫ୍ରେଶ୍ ଆଣିଥିଲେ ଜାନ୍।
ଚିନ୍ତା ନହେଲେ।
ତ ବହୁତ ପେନ୍ ହେଉଛି ଫ୍ରେଣ୍ଡସ୍। ଛିଲକା ପୁରା ହାତଟାର ଯାହା ଲଗେଇଛେ, କିନ୍ତୁ ଯୋଉ ଏଠୁ ଫଡ଼ାଡ଼ି ବାହାରି ପଡୁଛି ନା, କାଟୁଛି ଏମିତି।
ତମେ ଏତା କାମ କରି କରି କାଢିଦେଲାଣି।
ତ ଏ ଝଟା ଅଧ କିଲୋ ଆଣିଥିଲେ, ମାତ୍ର ପନିପରିବା ଏତେ ଭିତରେ ଫ୍ରିଜରେ ଥିଲେ ନା, ଏଇଟା ଜଣା ପଡ଼ୁନଥିଲା। ପୁରା ଖରାପ ହେବ ଆଇଲାଣି, ପୁରା ପାଉଡ଼ି ଝଟା ଫିଙ୍ଗାଲି ଅଧ କିଲୋ।
ଏରା ଗୋଟେ କରିବ।
ହଁ, ଆଜି ନା ଫ୍ରେଣ୍ଡସ୍, ତେଲ କାଲି ପାପଡ଼ ଭାଜିଥିଲି ନା, ତ ତେଲ ଥିଲା, ତ ସେଥିପାଇଁ ସୋରିଷ ଆଉ ଟିକେ ଜିରା, ପିଆଜ କାଟିକି ରଖିଛି। ଫ୍ରେଣ୍ଡସ୍, ମସଲା ତ ସୋରିଷ, ଜିରା ସବୁ ଜିନିଷ ବାଟା ହେଇଛି ଆଇରେ, ଆଉ ଟିକେ ନଡ଼ିଆ ବି ବାଟିଛି। ହଳଦୀ ଗୁଣ୍ଡ ପକାଉଛି, ମରିଚ ଗୁଣ୍ଡ ଆଉ ସବୁ ମସଲା ପଡ଼ିଛି ଫ୍ରେଣ୍ଡସ୍ ଆଇରେ, ଆଉ କିଛି ପକାଉ ନାହିଁ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମୋତେ ନା ଝଟା ଏମିତି ବଡ଼ ବଡ଼ କାଟିବେ ନା, ତ ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଜାନକୁ ନା ସବୁବେଳେ ଏମିତି ଗଡ଼ି ଗଡ଼ି କଲେ ଭଲ ଲାଗୁଛି। ମୁଁ ବଡ଼ ବଡ଼ କାଟି ଦେଉଛି। ଆମେ ମମି ଯେବେ ବନେଇ ନା, ଗାଁର କଥା କହୁଛି, ତ ଝଟା ବହୁତ ଭଲ ବନେଇବାର, ତ ମୋତେ ୟାଦ ଆସୁଛି। ଆଇରେ ନା ଫ୍ରେଣ୍ଡସ୍, ଟମାଟୋ ପକେଇଲେ ବି ହବ। ମୁଁ ଟମାଟୋ ଗୋଟାଟି ବାଟି ଦେଇଛି। ମରିଚ ଗୁଣ୍ଡ କାଟିଦେଲେ ଉପରେ ଅଛି ମରିଚ ଗୁଣ୍ଡ ନା।
ନାଇଁ ତ।
ମରିଚ ଗୁଣ୍ଡ ନା ଫ୍ରେଣ୍ଡସ୍, ଆମର ଜଲ୍ଦି ସରିଯାଉଛି। ଜାନ୍ ଟିକେ ରାଗ ଖାଉଛନ୍ତି ନା।
ତମେ ରାଗ ଖାଉଛ।
ଆମ ଘରର ଜାଦାରୁ ଜାଦା ମୋ ହାତ କିଛି କାମର ଆଉ ନାହିଁ ଫ୍ରେଣ୍ଡ। ଅଧିକ ଡାଡି ରାଗ ଖାଉଥିଲେ ନା ବାବୁ? ଡାଡି ମମି ଖାଉଛନ୍ତି ଟିକେ ରାଗ।
ମୁଁ ଖାଉଥିଲି ଯେ ମୋର ଛୁଟି କରିଦେଲା ଅଧେ।
ମୁଁ ଛୁଟି କରିଦେଲି ନା ତମେ ମୁଁ ମରିଚ ଖାଉଥିଲି, କିଏ ଫାଷ୍ଟ ଛୁଟି କଲା ପହିଲା କୁହ?
ସେତାରେ ନାହିଁ ବାବୁ, ମୁଁ କହୁଛି ମୁଁ ରାଗରେ ନନଭେଜରେ ରାଗ ଖାଉଥିଲି ଯେ ନନଭେଜ ବନ୍ଦ କରିଦେଲ, ନନଭେଜ ବନ୍ଦ କରିଦେଲ।
ହଁ, ନନଭେଜରେ ରାଗ କଲା ଭଲ ଲାଗୁଛି। ନନଭେଜ ବନ୍ଦ କଲି କେତେବେଳେ? ମାଛ ତ ଆଣୁଛ
ମାଛ ନନଭେଜରେ ଆଉନି ଜିରୋ।
ନାହିଁ। ଫ୍ରେଣ୍ଡସ୍, ମୋ ଜାନ୍ କ'ଣ କହୁছে, ମୁଁ କହିଲି ତମେ ରାଗ ଖାଉଛ, କହିଲେ ଜାନ୍ କହୁଛନ୍ତି କି ରାଗ କୋଉଠି ଖାଉଛି? ରାଗ ମାଛ ମଟନ୍ ଚିକେନ୍ ଆଣିଲେ ରାଗ ହେଉଛି। ମଟନ୍ ଚିକେନ୍ ମୁଁ ବନ୍ଦ କରିଦେଇଛି ନା, ସେଥିପାଇଁ ତାଙ୍କୁ କହୁଛନ୍ତି ରାଗ କରୁନାହାନ୍ତି।
ସିମ୍ପଲ୍ ଭାତ, ଡାଲମା ଆଉ ଝଟା। ଆମେ ଝଟା କହୁଛୁ, ମୋର ସିମ୍ବା ହଉନି ଆଗା। ସିମ୍ବା କହୁଛେ, ମାତ୍ର ମୋତେ ଝଟା ଆଗା ଆସୁଛି, କାହିଁକିନା ଗଞ୍ଜାମ ସାଇଡ଼ରେ ଝଟା କହୁଛେ। ଝଟା ଆଳୁ ସୋରିଷ ଦେଇ ରାଇତା। ଜାନାର କେବେ କରୁନାହାନ୍ତି ସୋରିଷ ଦେଇକିରି? ତମର କେବେ କରୁନ?
କିସ ଆମର ଯୋଉଟା କରୁଛେ ତମେ ସେଟା କରୁନ।
ଆମ ଘର ଗାଁ ମନରେ ଏଟା କରୁଛନ୍ତି, ଏମିତି କରୁଛନ୍ତି, କିନ୍ତୁ ଆଙ୍କର କରୁନାହାନ୍ତି ଏମିତି। ଆଉ ଏମିତି ଫଡ଼ା କରି ଟିକେ ଟିକେ କାଟିକିରି ଭୁଇଁଚୁଡ଼ା ମଝି ଟିକେ ଛେଚିକିରି ପକଉଛେ। ମହାରାଷ୍ଟ୍ର ଘରେ ରହିଲେ ମୁଁ ଏକୁଟିଆ ଥି ହେଲେ ପାଣି ପିଉଛି, ଯାଆନ୍ତି ହେଲେ ମୁଁ ଆଉ ପାଣି ପିଉନି। ମୋର ଜଣା ତାଙ୍କେ ଟାଇମ୍ରୁ ଟାଇମ୍ ପାଣି ଦେଇଦେଉଛି, ମୁଁ ସେତେ ଶୋଷ କଲା ପାଣି ପିଉଛି। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ଝଟା ରାଇତା। ଏ ଦେଖି, ଏ କଡ଼େଇଟା ଲୁହା କଡ଼େଇଟା ନା କଲେ ଟିକେ କଳା ଆଗା ପଡ଼ିଯାଉଛି, କିନ୍ତୁ ଲୁହା କଡ଼େଇରେ ଭଲ ଆଗା ଥାଉଛି ନା କଲେ ତ ଠିକ୍ ଅଛି। ଚାଲ, ଆମେ ଏବେ ଯାଉଛୁ ଖାଇବାକୁ ଫ୍ରେଣ୍ଡ। ଆଉ ଆମର ହେଉଛି ଇଏ, ମୁଁ ଡାଲମା ଆପଣମାନଙ୍କୁ କେତେ ଥର ରେସିପି ସେୟାର କରିଛି। ବାବୁ, କାଲି ନା ଫ୍ରେଣ୍ଡସ୍ ଭାତ କରିଥିଲି, ତ ଭାତ କରିଛି, କିନ୍ତୁ ଏମିତି ଲାଗୁଛି ଏ ଭାତ ସରେଦା ତାତିଲା। ଫ୍ରେଣ୍ଡସ୍, ତାଙ୍କେ ଟିକେ ସୋରିଷ ଦେଇକିରି ସେ ଏମିତି ଝଟା ତରକାରୀ କଲେ ଏତେ ମନ ଖୁସି ନାହିଁ କେବେ ହେଲେ। କହୁଛେ ସେଉ ଆଣି ଲୁଣ ମରିଚ କରି। କାଲିର ଟିକେ ଶାଗ ଥିଲା, ସେ ମେଥି ଶାଗ ଖରଡ଼ା ଆଉ ଡାଲମା। ଏଇଟା ଯୋଡ଼େଇଆ କରୁଛି, ଯୋଡ଼େ ନା ତିନିଟା। ଏମିତିଆ ପିଲା ଯୋଗୁରୁ ମୋ ଶାଶୁ ମା କ୍ଷୀରି କଲେ ତେଜପତା ପକଉନାହାନ୍ତି, ମୋ ପିଲାମାନେ ଖାଇବେନି ହେଲେ।
ମୁଁ ଖାଉନି ତେଜପତା।
ଆରେ ତେଜପତ୍ରଟାରେ ପକେଇବା ବେଲେ ଅଫକୋର୍ସ ବାସନା ପାଇଁ ପକଉଛି, କିଏ ଖାଉନାହାନ୍ତି, କିନ୍ତୁ ତେଜପତ୍ରଟା ତ ପଡ଼ିବ ଆଉ ନା ଫ୍ରେଣ୍ଡସ୍। ଡାଲମାରେ ତେଜପତା ପଡ଼ିଛି ବୋଲି ଖାଇବେନି। ନଡ଼ିଆ ଆଇଲା ପାଟି।
ବାଟିନି କି?
ତ ଫ୍ରେଣ୍ଡସ୍, ମୁଁ ଖାଇ ଉଠି ସାରିଲିନି, ଜାନ୍ ବସୁଛନ୍ତି ଦେଖ। ତାଙ୍କର ଝଟା ଖାଇଲେ ମଞ୍ଜି କାଢ଼ିକି ସେ ଝଟାର ମଞ୍ଜିର ଚୋପା କାଢ଼ିକି ଖାଉଛନ୍ତି। ମୁଁ ଇନ୍ଦିଆ ଖାଇଦେଲି। ସେ କଳା କଡ଼େଇଟାରେ ତରକାରୀ କରିଥିଲି ନା ଫ୍ରେଣ୍ଡସ୍, ପୁରା କଳା ଆଗା ଦଉଛି, ମାନେ କଳା ହେଲେ ଲୁହା କଡ଼େଇରେ କରିଥିଲି ହେଲି। ତ ମୁଁ ଯେବେ ବି ଲୁହା କଡ଼େଇରେ କରି ନା ଖାଇସାରିଲା ପରେ କ'ଣ କରୁଛି, ଟିଫିନକୁ କାଢ଼ି ଦେଉଛି ଆଉ କଡ଼େଇ ଧୋଇ ଦେଉଛି। ତ ମୁଁ ଟିଫିନକୁ କାଢ଼ିଦେଲି, କିଚେନଟା ଟିକେ ଏବେ ସାଫ୍ କରିଦେଇ। ଆଉ କିଛି ନାହିଁ, ରାତିକି ଯଦି କ'ଣ ଭଲ ଲାଗିଲା ରାତିକି ବେଲେ ବନେଇବି, ନହେଲେ ଡାଲି ତ ଯେମିତି ସେମିତି ଅଛି ଡାଲମା ଆଉ ଭାତ ତ ଅଛି ଆଗା। ସେ କାଲି ରାତିରେ ଭାତ ଥିଲେ ତ ଭାତ ଗରମ କରିଦେଲା ପରେ ଏ ଭାତ କମା ଖାଇଲେ ଟିକେ। ଜାନୁ ଏବେ ଜଷ୍ଟ ଦେଲି, ନାଇଁ କରିଥିଲେ। ମୁଁ କହିଲି ବନେଇଥିଲି ତ ଟିକେ ଖୁଅ, ତ ଟିକେ ଦେଲି। ସେ ଭାତ ଡାଲି ସେମିତି ହିଁ ରହିଲା। ଆଉ ତରକାରୀ ଏଇଟାକୁ କାଢ଼ିକି ଟିଫିନରେ ରଖିଦେଇଛି, ରାତି ଓଭନରେ ଗରମ କରି ଖାଇଦେଉ। ସେମିତି ଜାନକୁ ଏତେ ପସନ୍ଦ ନାହିଁ, ତାଙ୍କ ପାଇଁ ଯଦି ହବ ବୋଇଲେ ରାତିକି କ'ଣ ବାଇଗଣ ଟିକେ ଭାଜିବି, କ'ଣ କରିବି। ବାସନ ଥାଉ, ରାତିକି ଘଷିବ। ମୁଁ ହାତରେ ନା ଫ୍ରେଣ୍ଡସ୍, ମୋତେ ବାସନ ରଖିଲେ ଭଲ ଲାଗୁନି, କିନ୍ତୁ ମୁଁ ଏବେ ଜବରଦସ୍ତି ଜାନୁଆ ଘଷିବାକୁ କହୁଛି, କାହିଁକିନା ବିଲକୁଲ ମୋ ହାତ ଟଚ୍ ବି ହେଉନି। ବହୁତ ମୁସ୍କିଲରେ ଖାଇଛି। ଜାନ ଖିଲେଇ ଦେଇ ବୋଲି କହିଲେ, ମୁଁ କହିଲି ମୋତେ ଯଦି ତାଙ୍କେ ଖିଲେଇବେ ନା ତ ତାଙ୍କର ଆହୁରି ଘଣ୍ଟାଟେ ଲାଗିବ। ମୁଁ କହିଲି ନାଇଁ ବାବା, ମୁଁ ଖାଇବି, ତମେ କୁହ।
କେତେ ଦିନ ପରେ ଆଜି ଅନୁମାନ ଅଛି ଟମାଟୋ ଭଜା।
ଏକ ତ ଏସିଡ଼ିଟି ହେଉଛି, ଜାନ ମନା କରୁছে, ଏବେ ହେଲେ ମନା କରିଥିଲେ।
କିନ୍ତୁ ମନା ଯାଉନଥିଲା। ସକାଳର ତରକାରୀ ଅଛି, ଡାଲମା ଅଛି। ଜାନ କହୁଥିଲେ ପନିର କିଣିକିରି ଆଣିବା ବାହାର, ପନିର ତରକାରୀ ଆଣି ହାରି। ଯୋଉ ଯାଇଥିଲି ଗୋଟେ ରାଉଣ୍ଡ ମାରିକିରି ଆସିଲୁ, କିଛି ନାହିଁ। ବାଇକ୍ରେ ଗଲୁ, କୋଉଠି ଠିଆ ବି ହେଇନୁ ବାଇକ୍ରେ। ତାଙ୍କ ମୋତେ ଆଗରୁ ଏବେ ନଉନାହାନ୍ତି, ଚିଞ୍ଚୁଆଡ଼େ ଥିଲା ବେଳେ ଅଫିସରୁ ଆଇଲା ବେଳେ ଗୋଟେ ରାଉଣ୍ଡ ମାରିକିରି ଆଣିବାର। ତ ଆଜି କହିଲେ ପୁରା ରାଉଣ୍ଡଟି ମାରିବି ଆସି, ତ ଗୋଟେ ପୁରା ରାଉଣ୍ଡଟି ମାରିଲି ଆଉ ସର୍ଟ ଟିକେ କଲୁ। ଗୋଟେ ରାଉଣ୍ଡ ମାରି ଆସିଲା ପରେ ଜାନ କହିଲେ ପନିର ତରକାରୀ ଧରିଯିବା। ମୁଁ କହିଲି ନାହିଁ, ସେ ଜିନିଷ ଅଛି ଖାଇନେବା, ଆହୁରି ଡାଲମା ବଳକା ହବ। ତ ଜାନ କହିଲେ ଠିକ୍ ଅଛି, ମୋର ତ ସେ ଲୁଣ ମରିଚ ଅଛି, ମୁଁ ଖାଇଦିଏ। ତାଙ୍କ ଟିକେ ଝଟା ପସନ୍ଦ ନାହିଁ। ତାଙ୍କୁ ଗଲା ଆଡ଼ୁଆ ମୁଁ କହିଥିଲି କାଙ୍କଡ଼ ଭାଜୁଛି ହେଲି, କାଙ୍କଡ଼ କାଟିଲି ହେଲି। ତାଙ୍କେ କହିଲେ ନାଇଁ ଭାଜନ କାଙ୍କଡ଼। ତାଙ୍କ ମନା କଲେ କାଙ୍କଡ଼ ଭାଜନ, ଆଉ ଥରେ ସେ ତରକାରୀ ରହିବ ବୋଲିକିରି। ଆଉ ଥରେ ବାହାରେ ଯାଇ କହୁଛେ ପନିର ନେବି। ତ ମୁଁ କହିଲି ଚାଲ ମୁଁ ତମକୁ ଟମାଟୋ ଭାଜିଦେବି। ଆକ୍ଚୁଆଲି ମୋତେ ଖାଇବାକୁ ଅଛି ଟମାଟୋ, କିନ୍ତୁ ତାଙ୍କର ଓର। ତ ଟମାଟୋ ଭାଜିଲି ଫ୍ରେଣ୍ଡସ୍ କେତେ ଦିନ ପରେ। ସକାଳୁ ରାଇତା ଗରମ କରିଦେଲି। ଡାଲମା ନା ଆଜି ବହୁତ ଅଧିକ ହେଇଯାଇଛି, କେତେ ଅଛି, କାଲିକି ହେଲେ ହବ। ଆଉ ଟମାଟୋ ଭଜା, ଜାନର ସେଉ ଆଣିଛି, ଆମେ ଖାଉ। ଜାନ କହିଲେ ଆଜି ଟିକେ ମୁଭି ଦେଖିବା। ମୁଁ କହିଲି ଠିକ୍ ଅଛି, ଲାଇଟ୍ ଫାଇଟ୍ ବନ୍ଦ କରି ମସ୍ତ ମୁଭି ଦେଖୁ। କଂସାଟିଆ ଥିଲେ ଜାନ ସକାଳୁ ଧୋଇବେ। ମୁଁ ତ ଏ ହାତରେ ଧୋଇ ପାରୁନି ହେଲି, ଆଜି କଂସାଟିଆ ପଡ଼ିକି ଅଛି। ହାତଟା ବହୁତ ବହୁତ ମାନେ ବହୁତ ଖରାପ ହେଇଯାଇଛି, ପୁରା ଫାଟି ଯାଇଛି, ତ ଟିକେ ବି କିଛି କରିପାରୁନି। ହାତରେ ଖାଉଛି ବହୁତ ବଡ଼ କଥା। ତ ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ବାହାର ଯାଇ ତ ଆସିଲି ହେରି, ଆଉ କ'ଣ କରିବି? ଖାଇସାରିଲା ପରେ ବସିକି ତ ଟିଭି ଦେଖୁ। Bye, good night, love you. Tomato ଭଜାର ଖାଇବାର ମଜା ଅଲଗା ଆଜି ଆଇବା।